ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। କରୋନା ତ୍ରସ୍ତ ରାଜ୍ୟବାସୀଙ୍କ ପାଇଁ ଗଞ୍ଜାମରୁ ଆସୁଛି ଭଲ ଖବର। ଜିଲ୍ଲାରେ ଜୁଲାଇ ଶେଷ ସପ୍ତାହରୁ କମୁଛି ମହାମାରୀ କୋପ। ଜିଲ୍ଲାପାଳ କହିଲେ କାମ ଦେଇଛି ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ। ଏପଟେ ଚିନ୍ତା ବଢ଼ାଉଛି ଖୋର୍ଦ୍ଧା, କଟକ ଏବଂ ସୁନ୍ଦରଗଡ଼ର ସ୍ଥିତି। ଛୋଟ ଜାଗାରେ ବି ହୋଇପାରିବ ସୁଉଚ୍ଚ ଅଟ୍ଟାଳିକା। ପୁରୁଣା ଘର ନବୀକରଣ ଲାଗି ଲୋଡ଼ା ନାହିଁ ଅନୁମତି। କୋଠାବାଡ଼ି ନିର୍ମାଣ ନିୟମରେ ପରିବର୍ତ୍ତନ କଲେ ରାଜ୍ୟ ସରକାର। ମହାମାରୀ ମାଡ଼ରେ ସ୍ଥାଣୁ ରିଅଲ ଇଷ୍ଟେଟକୁ ସଞ୍ଜୀବନୀ ହେବା ଆଶା। କ୍ଷମତାକୁ ପିଲାଖେଳ ଭାବି ମହିଳା ସରପଞ୍ଚଙ୍କ ପାୱାର ପ୍ଲେ। ଜିଲ୍ଲାପାଳ କ୍ଷମତା ଥିବା କହି ଅକାରଣରେ ବୁଲଡୋଜର ଚଢ଼ାଇ ଭାଙ୍ଗିଦେଲେ 6 ଭୂମିହୀନଙ୍କ ଅର୍ଦ୍ଧନିର୍ମିତ ପ୍ରଧାନମନ୍ତ୍ରୀ ଆବାସ ଘର। ବଲାଙ୍ଗୀର ସାଲେଭଟା ସରପଞ୍ଚଙ୍କ ବିରୋଧରେ ମାମଲା। ବେଆଇନ ଡ୍ରଗ୍ସ କାରବାର ପଛରେ ପୁଣି ଆସିଲା ପୋଲିସର ଲିଙ୍କ। ମାଫିଆର ଭାଇ ସହିତ ଜଳେଶ୍ୱର ଥାନା ଅଧିକାରୀଙ୍କ କଥାବାର୍ତ୍ତାର ଅଡିଓ ଭାଇରାଲ ହେବା ପରେ ତନାଘନା, କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଲେ ପୂର୍ବାଞ୍ଚଳ ଆଇଜି। ବେହାଲ କରୁଛି ଲଗାଣ ବର୍ଷା। ମାଲକାନଗିରି ମାତଲିରେ ଡ୍ୟାମ୍ ଭାଙ୍ଗି ଜଳମଗ୍ନ ଶହ ଶହ ଏକର ଚାଷ ଜମି। କଟକ ଆଠଗଡ଼ରେ ବନ୍ୟା ଭଳି ସ୍ଥିତି। ଜଳାର୍ଣ୍ଣବ ଢେଙ୍କାନାଳ ସହର। ଲଘୁଚାପର ପ୍ରଭାବରେ ଆହୁରି 2 ଦିନ ବର୍ଷା। 5 ଜିଲ୍ଲାକୁ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ। ରାତି ପାହିଲେ ଦେଶ ପାଳିବ 74ତମ ସ୍ୱାଧୀନତା ଦିବସ। କୋଭିଡ କଟକଣା ଭିତରେ ଲାଲକିଲ୍ଲାରେ ଅତି କମ୍ ଅତିଥିଙ୍କୁ ନେଇ ଉତ୍ସବ ପାଳନ ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି। ରାଜ୍ୟସ୍ତରୀୟ ପରେଡରେ ମଧ୍ୟ ଅନୁରୂପ ବନ୍ଦୋବସ୍ତ। ମାଓ ଉପଦ୍ରୁତ ଅଞ୍ଚଳରେ କଡ଼ା ସୁରକ୍ଷା। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଓଡ଼ିଶାରେ କରୋନାରେ କେନ୍ଦ୍ରସ୍ଥଳ ପାଲଟିଥିବା ଗଞ୍ଜାମରେ ନିୟନ୍ତ୍ରଣକୁ ଆସୁଛି କରୋନାର ସ୍ଥିତି। ରାଜ୍ୟ ସରକାରଙ୍କ ଫୋକସ୍ ଗଞ୍ଜାମ ଥିଓରି, ଜିଲ୍ଲା ପ୍ରଶାସନର ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ ଏବଂ ଜିଲ୍ଲାବାସୀଙ୍କ ସଚେତନତା ପାଇଁ ସଂକ୍ରମଣରେ ହାର କମିବାରେ ଲାଗିଛି। ତଥ୍ୟ ଅନୁସାରେ ଗତ ଜୁଲାଇ ଶେଷ ସପ୍ତାହରୁ କୋଭିଡ ମହାମାରୀ ଜିଲ୍ଲାରେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଥିବାରୁ ଏହା ସାରା ରାଜ୍ୟ ପାଇଁ ଆଶ୍ୱାସନା ମଧ୍ୟ ଆଣିଛି। ଏପଟେ ଗଞ୍ଜାମରେ କମୁଥିବା ବେଳେ ଖୋର୍ଦ୍ଧାରେ ସଂକ୍ରମଣର ହାର ବଢ଼ିବା ସହିତ କଟକ, ଯାଜପୁର ଏବଂ ସୁନ୍ଦରଗଡ଼ ଭଳି ଜିଲ୍ଲାରେ ମହାମାରୀ କାୟା ବଢ଼ାଉଥିବାରୁ ଏହା ଚିନ୍ତାର କାରଣ ବି ପାଲଟିଛି।
ଓଡ଼ିଶାର କରୋନାଗଡ଼ ପାଲଟିଥିବା ଗଞ୍ଜାମରେ କମୁଛି ମହାମାରୀର ପ୍ରକୋପ। ସଂକ୍ରମଣରେ ସବୁଠୁ ଆଗୁଆ ଜିଲ୍ଲାରେ ସୁଧୁରୁଛି ସ୍ଥିତି। ତଥ୍ୟ କହୁଛି, ଗଞ୍ଜାମରେ ଗତ ଗୋଟିଏ ମାସ ଭିତରେ ଆଶ୍ଚର୍ଯ୍ୟଜନକ ଭାବେ କମିଛି ସଂକ୍ରମଣର ହାର। ନଜର ପକାନ୍ତୁ ଏହି ଚିତ୍ର ଉପରେ। ଜୁଲାଇ ଶେଷ ସପ୍ତାହରୁ ଗଞ୍ଜାମରେ ତଳକୁ ତଳକୁ ଖସୁଛି କରୋନା ମିଟର। ବିଶେଷ କରି ସଂକ୍ରମଣରେ ଆଗୁଆ ଥିବା ଏହି ଜିଲ୍ଲାରେ ଜୁଲାଇ 22ରେ ଚିହ୍ନଟ ହୋଇଥିଲେ ସର୍ବାଧିକ 732 ପଜିଟିଭ୍। ଆଉ ଠିକ୍ ଏହା ପରେ ହିଁ କମି କମି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। କେବଳ ଜୁଲାଇ 27କୁ ଛାଡ଼ିଦେଲେ ଜିଲ୍ଲାରେ 300 ପ୍ଲସ୍ ଟ୍ରେଣ୍ଡରୁ ଉପରକୁ ଡେଇଁନି ସଂକ୍ରମଣ। ଏପଟେ କରୋନା ନିୟନ୍ତ୍ରଣ ପାଇଁ ଜିଲ୍ଲାକୁ ସରକାର ଫୋକସ୍ରେ ରଖିବା, ପ୍ରଶାସନିକ ସ୍ତରରେ ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ ଗ୍ରହଣ, ଅଧିକ ଟେଷ୍ଟିଂ, ଅଧିକ ସଂଖ୍ୟାରେ ଅସ୍ଥାୟୀ ମେଡିକାଲ କ୍ୟାମ୍ପ, ହେଲ୍ଥ ସ୍କ୍ରିନିଂ ଫଳରେ ଏବେ 84% ଗ୍ରାମାଞ୍ଚଳ ଏବଂ 55% ସହରାଞ୍ଚଳ ଗ୍ରୀନ୍ ଏରିଆରେ ପରିଣତ ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଆମେ ଯଦି ଟେଷ୍ଟିଂ और ଟେଷ୍ଟିଂରୁ କେତେ ପଜିଟିଭ ବାହାରୁଛି ତାକୁ ଯଦି ଦେଖିବେ, ତ ଆମର ଟ୍ରେଣ୍ଡ जो ଅଛି, ଦିନ ବ ଦିନ ଗଞ୍ଜାମର କରୋନା ରୋଗୀମାନଙ୍କର ସଂଖ୍ୟା, କରୋନା ବ୍ୟକ୍ତିଙ୍କର ସଂଖ୍ୟା କମୁଛି। ଟେଷ୍ଟିଂ ସଂଖ୍ୟା ବଢୁଛି, କିନ୍ତୁ ରୋଗୀଙ୍କର ସଂଖ୍ୟା ବହୁତ କମୁଛି।
ବିଗତ କିଛି ଦିନ ଧରି ଯାହା ଡେଟା ଦେଖୁଛେ, ନିଶ୍ଚୟ ରୂପେ ତ କିଛି ସୁଧୁରି ଆସୁଛି, କିନ୍ତୁ କୌଣସି ବି କ୍ଷେତ୍ରରେ ଆମେ ଅବହେଳା କରିବାକୁ ହେବ ନାହିଁ। ଯେଉଁ ସାଧାରଣ ସତର୍କତା ନିୟମାବଳୀ ଆହୁରି କଡ଼ାକଡ଼ି ରୂପେ ପାଳନ କରିବାକୁ ପଡ଼ିବ, ଯାହାଦ୍ୱାରା କି ଏ ଯେଉଁ ସେକେଣ୍ଡ ୱେଭ୍ଟା ଯେମିତି ଆଉଥରେ ନ ଆସୁ।
ତେବେ ଉଦ୍ବେଗର ବିଷୟ, ଗଞ୍ଜାମରେ କରୋନା ମିଟର ତଳକୁ ଖସୁଥିଲେ ବି ଏପଟେ ଖୋର୍ଦ୍ଧା ଜିଲ୍ଲାରେ ବଢ଼ି ଚାଲିଛି ସଂକ୍ରମଣର ହାର। ଗତ ସପ୍ତାହକ ମଧ୍ୟରେ ଗଞ୍ଜାମରେ 1763 ଆକ୍ରାନ୍ତ ଚିହ୍ନଟ ବେଳେ ଖୋର୍ଦ୍ଧାରେ ଚିହ୍ନଟ ହୋଇଛନ୍ତି 1955 ସଂକ୍ରମିତ। ସେହିଭଳି କଟକ, ଯାଜପୁର, ସୁନ୍ଦରଗଡ଼ ଭଳି ଜିଲ୍ଲାରେ ସଂକ୍ରମଣର ରୂପ ସାଂଘାତିକ ହେଉଥିବାରୁ ସରକାରଙ୍କ ଫୋକସ୍ ରହିଛି ଏସବୁ ଜିଲ୍ଲା। ଏସବୁ ଭିତରେ ରାଜ୍ୟରେ ଚିନ୍ତା ବଢ଼ାଇଛି ଜେଲ୍ ସଂକ୍ରମଣ। ରାଉରକେଲା ସ୍ୱତନ୍ତ୍ର ଜେଲ୍ରେ ପୁଣି 54 ଓ ଜଗତସିଂହପୁର ଆଳିପିଙ୍ଗଳ ଉପକାରାଗାରରେ 21 ଜଣ ଅନ୍ତେବାସୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବାରୁ ଏବେ ଅଡୁଆରେ ପଡ଼ିଛନ୍ତି ଏସବୁ ଜେଲ୍ କର୍ତ୍ତୃପକ୍ଷ।
ଗଲାକାଲି ରୋଟାରୀ କ୍ଲବରୁ ଆପଣଙ୍କର ତିନିଟା ମାନେ ଆପଣଙ୍କର ଫୁଟ୍ ଟୁ ଅପରେଟେଡ୍ ମାନେ ସାନିଟାଇଜର ମେସିନ୍ ସେଇଟା ଆଣିଛୁ। ସେଇଭଳି ଭଲନରେବଲ୍ ଜାଗାରେ ରଖିଛୁ, ଯେଉଁଟାକି ସେମାନେ ସାନିଟାଇଜ ହେଇପାରିବେ। କୋଭିଡ ହସ୍ପିଟାଲରୁ ଡକ୍ଟର ଆସୁଛନ୍ତି, ରେଗୁଲାର ତାଙ୍କର ଚେକଅପ୍ ହେଉଛି, ଟ୍ରିଟମେଣ୍ଟ ଚାଲିଛି।
ଏପଟେ ଆଜି ଗୋଟିଏ ଦିନରେ ମହାମାରୀ ଆଉ 10 ଜଣଙ୍କ ଜୀବନ ନେଇଛି। ଗଞ୍ଜାମରୁ 4, ପୁରୀରୁ 3, ସମ୍ବଲପୁର, ସୁନ୍ଦରଗଡ଼ ଓ କଟକରୁ ଜଣେ ଲେଖାଏଁ ବ୍ୟକ୍ତି ପ୍ରାଣ ହରାଇଛନ୍ତି।
ସେହିଭଳି ଗତ 24 ଘଣ୍ଟାରେ ରାଜ୍ୟରୁ ଆଉ 1977 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 332 ଓ ଗଞ୍ଜାମ ଜିଲ୍ଲାରୁ 280 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। Bureau report, ଓଟିଭି।
ବଦଳିଲା ଘର ତିଆରି ଆଇନ, କୋହଳ ହୋଇଛି ପୂର୍ବ ଆଇନରେ ଥିବା ଅନେକ କଟକଣା, ଯାହାଦ୍ୱାରା ଏବେ ଆମ ରାଜ୍ୟରେ ମଧ୍ୟ ପାଶ୍ଚାତ୍ୟ ତଥା ଅନ୍ୟ ବଡ଼ ସହର ଭଳି ସୁଉଚ୍ଚ ଅଟ୍ଟାଳିକା ନିର୍ମାଣ ହୋଇପାରିବ। ଏଥିପାଇଁ Odisha Development Authority Planning and Building Standard Rule 2020 ଆଣିଛନ୍ତି ସରକାର। ଛୋଟ ଜାଗାରେ ଏବେ ଉଚ୍ଚା ଘର କରିବାକୁ ଅନୁମତି ମିଳିବ। ନୂଆ ନିୟମ କରୋନା ମହାମାରୀ ସମୟରେ ଏକ ପ୍ରକାର ସ୍ଥାଣୁ ପାଲଟି ଯାଇଥିବା ରିଅଲ ଇଷ୍ଟେଟ୍ କ୍ଷେତ୍ରକୁ ସଞ୍ଜୀବନୀ ଦେବା ସହିତ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ଘର ତିଆରି ଲାଗି ଏବେ ସାରା ରାଜ୍ୟ ପାଇଁ ଗୋଟିଏ ନିୟମ। ଯେକୌଣସି ଜିଲ୍ଲା ବା ସହର ହେଉ, ଏକକ ନିୟମ ଅନୁସାରେ ଘର ନିର୍ମାଣ କରାଯିବ। ତା ସହିତ 2015 ଆଇନରେ ଥିବା ନିୟମକୁ ଅନେକାଂଶରେ କୋହଳ କରିଛନ୍ତି ରାଜ୍ୟ ସରକାର, ଯାହାକି ବହୁତଳ ଅଟ୍ଟାଳିକା ନିର୍ମାଣକୁ ପ୍ରୋତ୍ସାହିତ କରିବ। ଆଗରୁ ଚାରିମହଲା ବିଲ୍ଡିଂକୁ ଆପାର୍ଟମେଣ୍ଟ କୁହାଯାଉଥିଲା। ଏଥିପାଇଁ ଫ୍ଲାଟ୍ ସାଇଜ୍ ଅତି କମ୍ରେ 500 ବର୍ଗମିଟର ହେବା ଆବଶ୍ୟକ ଥିଲା। ମାତ୍ର ଏବେ 8ଟି ଘର ଥିବା ଅଟ୍ଟାଳିକାକୁ ଆପାର୍ଟମେଣ୍ଟ କୁହାଯିବ। ସେହିପରି ପ୍ଲଟ୍ ସାଇଜ୍ର କୌଣସି ପ୍ରତିବନ୍ଧକ ରହିବ ନାହିଁ। ଫଳରେ ରାଜ୍ୟରେ ମଧ୍ୟ ଅନ୍ୟ ମେଟ୍ରୋ ସିଟି ଏବଂ ଦୁବାଇ, ସିଙ୍ଗାପୁର ଏବଂ ହଂକଂ ଭଳି ନଭଶ୍ଚୁମ୍ବୀ ଅଟ୍ଟାଳିକା ତିଆରି ହୋଇପାରିବ। ପୂର୍ବରୁ ଘର ତିଆରି ସମ୍ପର୍କିତ ବିଭିନ୍ନ ମଞ୍ଜୁରୀ ପାଇବା ଲାଗି ଉନ୍ନୟନ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟକୁ ବହୁବାର ଦୌଡ଼ିବାକୁ ପଡୁଥିଲା। ନୂଆ ନିୟମରେ ଏହାର ସରଳୀକରଣ ମଧ୍ୟ କରାଯାଇଛି। ମଡେଲ ପ୍ଲାନ୍ ମୁତାବିକ ଘର ନିର୍ମାଣ କରିବାକୁ ହେଲେ ଆବଶ୍ୟକ ଟଙ୍କା ଏବଂ ଅଣ୍ଡରଟେକିଂ ଦେଇ କାମ ଆରମ୍ଭ କରିହେବ। ପୁରୁଣା ଘର ନବୀକରଣ ଲାଗି ଅନୁମତି ଦେବାକୁ ପଡ଼ିବ ନାହିଁ। ଫ୍ଲୋର ଏରିଆ ରେସିଓ ଦେୟକୁ 50% ହ୍ରାସ କରାଯାଇଛି। ବିଭିନ୍ନ ଦେୟକୁ କିସ୍ତିରେ ଦେବାର ବ୍ୟବସ୍ଥା ବି ହୋଇଛି।
କି ଆମେ କିପରି ଭାବରେ ଅଧିକରୁ ଅଧିକ ପୁଞ୍ଜି ନିବେଶ ହେଇପାରିବ ରିଏଲ୍ ଇଷ୍ଟେଟ୍ କ୍ଷେତ୍ରରେ, କିପରି ଭାବରେ ଛୋଟ ଛୋଟ ଘର କରୁଥିବା ସାଧାରଣ ଲୋକମାନେ ହଇରାଣ ହରକତ ହେବେ ନାହିଁ, କିପରି ଭାବରେ ଜାଗାର ଅଭାବ ଯୋଗୁଁ ଆଗାମୀ ଦିନରେ ଆମେ ଅଧିକ ଭାର୍ଟିକାଲ ବିଲ୍ଡିଂ, ଉଚ୍ଚ ଉଚ୍ଚ ବିଲ୍ଡିଂ ଆମେ କରିପାରିବୁ, ଏସବୁ କଥାକୁ ଆଖି ଆଗରେ ରଖିକି ଏ କାର୍ଯ୍ୟକ୍ରମ କରାଯାଇଛି।
ସାମ୍ପ୍ରତିକ ସ୍ଥିତିରେ ରିଅଲ ଇଷ୍ଟେଟ୍ କ୍ଷେତ୍ରକୁ ଏହା ପ୍ରୋତ୍ସାହିତ କରିବ ବୋଲି ବିଲ୍ଡରମାନେ ମତ ଦେଇଛନ୍ତି। କାରଣ ପୂର୍ବରୁ ସପିଂ ମଲ୍ ପାଇଁ 50%, ବ୍ୟାବସାୟିକ କୋଠା ପାଇଁ 40% ଏବଂ ବାସଗୃହ ପାଇଁ 30% ପାର୍କିଂ ସ୍ପେସ୍ର ବ୍ୟବସ୍ଥା ଥିଲା। ମାତ୍ର ଏବେ ଏହାକୁ କୋହଳ କରାଯାଇଛି। ସେହିପରି ପୂର୍ବରୁ ପ୍ରକଳ୍ପ ଶେଷ ହେଲେ ଅକୁପାନ୍ସି ପ୍ରମାଣପତ୍ର ମିଳୁଥିଲା, ମାତ୍ର ଏବେ ଆଂଶିକ ଅକୁପାନ୍ସି ପ୍ରମାଣପତ୍ର ମଧ୍ୟ ମିଳିପାରିବ।
30 ମହଲା, 40 ମହଲା, 50 ମହଲା ବିଲ୍ଡିଂ ମଧ୍ୟ ଭୁବନେଶ୍ୱର ଲୋକମାନେ ଦେଖିବେ। It will facilitate skyscraper. ତାମାନେ ମୋର ଯଦି ଲକ୍ଷେ ସ୍କୋୟାର ଫୁଟର ଗୋଟେ ଜମି ଥିବ, ମୁଁ 7 ଲକ୍ଷ ସ୍କୋୟାର ଫୁଟ ପର୍ଯ୍ୟନ୍ତ ବି ତା ଉପରେ ବିଲ୍ଡିଂ କରିପାରିବି, which is a very good, I should say, very futuristic thinking by the government. ଏଇଟା ରିଏଲ୍ ଇଷ୍ଟେଟ୍ ସେକ୍ଟରକୁ ବହୁତ ବୁଷ୍ଟଅପ୍ କରିବ ବୋଲି ମୁଁ ଆଶା କରୁଛି।
So indirectly it is meant for the public at large. Undoubtedly ଆମେ ପ୍ରଫେସନ୍ କଲେ ବି ଆମ ପାଇଁ ଯଦି ସୁବିଧାଟା ଆସିକି ପହଞ୍ଚିଗଲା ଆମ ଚାହିଦା ପ୍ରକାରେ, ତାହେଲେ definitely cost of production will be, the rate will be less. ଯଦି ଏଇଟା ଲେସ୍ ହେଲା, ତାହେଲେ ବାୟର୍ସଙ୍କ ପାଇଁ ସୁବିଧା ନା ଆଉ। Indirectly it is beneficial to them.
Real estate ଯେଉଁ କମର୍ସିଆଲ ସେକ୍ଟର ଅଛି, ତାଙ୍କୁ ଏଟା ସୁହାଇବ ଯେଉଁ ବେଶୀ ଘର କରିବା ପାଇଁ। ଅଦରୱାଇଜ୍ ବାକି ଯଦି ଦେଖିବେ, ନର୍ମାଲ ଜିନିଷ ଯେମିତି ଆଗରୁ ଥିଲା ପ୍ରାୟ ଅଛି। ଏଥିରେ ଯେଉଁ କେବଳ ରୋଡ଼ ଆଉ ଅଦର ଥିଙ୍ଗ ନାହିଁ, କିନ୍ତୁ ଗୁଡ଼େ ଜାଗାରେ ଥିଲା ଯେଉଁ ପାର୍କିଂ ଲଟ୍ ପାଇଁ, ତା ପାଇଁ କିଛିଟା ସ୍ପେସିଫିଟି ହେଇଛି। ଆଉ କିଛିଟା ଓପନ୍ ସ୍ପେସ୍ ସ୍ପେସିଫିଟି ହେଇଛି, ଯେଉଁଠି ମାନେ ଆପଣ ଯେତିକି ପରସେଣ୍ଟ ଓପନ୍ ରଖିବା କଥା ତାକୁ ଟିକେ କମେଇ ଦିଆହେଇଛି।
ରାଜ୍ୟ ସରକାର ଘର ତିଆରି ଆଇନକୁ ଲୋକାଭିମୁଖୀ କରିବାକୁ ପ୍ରୟାସ କରିଛନ୍ତି। ତେବେ ବାସ୍ତବ କ୍ଷେତ୍ରରେ ରିଅଲ ଇଷ୍ଟେଟ୍ କ୍ଷେତ୍ରକୁ ପ୍ରୋତ୍ସାହିତ କରିବାରେ ଏହା କେତେ ଦୂର ସଫଳ ହେଉଛି, ତାହା ଦେଖିବା କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହିତ ଅରିନ୍ଦମ ଦାସ, ଓଟିଭି। କ୍ଷମତାକୁ ପିଲାଖେଳ ଭାବି ମହିଳା ସରପଞ୍ଚଙ୍କ ପାୱାର ପ୍ଲେ, ନିଜକୁ ଜିଲ୍ଲାପାଳ ଭାବି ଭାଙ୍ଗି ଦେଇଛନ୍ତି ଗରିବ ଭୂମିହୀନ ଆଦିବାସୀଙ୍କର ନିର୍ମାଣାଧୀନ ଘର। ବ୍ଲକ ପ୍ରଶାସନର ଅନୁମତି ପରେ ସରକାରଙ୍କ ଅନୁଦାନରେ ତିଆରି ହେଉଥିବା ପ୍ରଧାନମନ୍ତ୍ରୀ ଆବାସକୁ ବୁଲଡୋଜର ଚଢ଼ାଇ ଧୂଳିସାତ କରିଦେଲେ ସେ। ଆଉ ପଚାରିବାରୁ କହିଲେ ଯେ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରିଛି। ଦେଖନ୍ତୁ ବଲାଙ୍ଗୀର ଆଗଲପୁର ବ୍ଲକ ସାଲଭେଟା ସରପଞ୍ଚ କେଉଁଠି ଆଉ କିଭଳି ଢଙ୍ଗରେ ପ୍ରୟୋଗ କରିଛନ୍ତି ନିଜର ଜିଲ୍ଲାପାଳ କ୍ଷମତା।
ଅର୍ଡ଼ର ନାଇଁ ଆନି, ମୁଇଁ କାମ ସେ ସରପଞ୍ଚରୁ ଯେହେତୁ ମୋତେ କଲେକ୍ଟର ପାୱାର ଦେଇଛନ୍, ସେଥିର୍ଲାଗି ମୁଇଁ ତେହୁଁ ଗଲି ଆରୁ ଭାଙ୍ଗିଦେଲି।
ଶୁଣିଲେ ତ, କାହାରି ନିର୍ଦ୍ଦେଶ ନାହିଁ, ହେଲେ ହାତରେ ଜିଲ୍ଲାପାଳ କ୍ଷମତା ଥିବାରୁ ଭାଙ୍ଗିଦେଲେ ଛଅ ଛଅଟି ଅର୍ଦ୍ଧନିର୍ମିତ ପ୍ରଧାନମନ୍ତ୍ରୀ ଆବାସ। ବୁଲଡୋଜର ଲଗାଇ ମାଟିରେ ମିଶାଇ ଦେଲେ ଛଅ ନିରାଶ୍ରୟ ପରିବାରର ସବୁ ଆଶା, ସବୁ ସ୍ୱପ୍ନ।
ଏ ଦୃଶ୍ୟ କୌଣସି ବଡ଼ବଡ଼ିଆଙ୍କ ଜମି ଜବରଦଖଲ ଉଚ୍ଛେଦର ନୁହେଁ, ବରଂ ମୁଣ୍ଡ ଗୁଞ୍ଜିବାକୁ ରାହା ଖୋଜୁଥିବା କିଛି ଭୂମିହୀନ ପରିବାର ଉପରେ ସରପଞ୍ଚଙ୍କ ହୁକୁମାତି ଓ ପାୱାର ପ୍ଲେର ଶୋ। କୋଭିଡ ମହାମାରୀ ବେଳେ ରାଜ୍ୟ ସରକାର ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଥିବାରୁ ତାକୁ ହିଁ ବ୍ୟବହାର କରି ପୂର୍ଣ୍ଣାଙ୍ଗ ହେବା ପୂର୍ବରୁ ଏ ନିରାଶ୍ରୟମାନଙ୍କ ମୁଣ୍ଡ ଉପର ଛାତକୁ ଏମିତି ଛାରଖାର କରିଦେଇଛନ୍ତି ସରପଞ୍ଚ ମହାଶୟ।
କାଏଁଥିର୍ ଲାଗି ଆମକୁ ଡବଲ କିସ୍ତି ଘର ଦେଲେ ଆର୍ ଇହାଦେ ଆମର୍ ଘର ଦୁଆର ଭାଙ୍ଗବେ? କିଏ ଘରମାନଙ୍କୁ ନେଇଥିଲୁ, ଆମର୍ ସାମାନ ପତର ସବୁ ଥିଲା, ଆମର୍ ଭାତ ପାନି ସବୁ ଥିଲା, ଆରୁ ସବୁ ପୁରା ଭାଙ୍ଗି ଭୁଙ୍ଗା ଦେଲେ। ମନା ଫେନ୍ କଲୁ, ନାଇଁ ମାନଲେ ଆମର୍ କଥା।
କହିଲେ ଆର୍ ତୁମେ ଯେନେ ବନାବ ବେଲେ ବି ଯ ବନାବ ବୋଇଲେ, ଆରୁ ଘର୍ ବନାଲେ ଆମେ ନାପି ଦେମୁ ଦିହି, ତମେ ଅଚିନ୍ତା ରହେବ ବୋଇଲେ। ଥରେ ଛାଡ଼ି ଦୁଇ ଦୁଇ ଥର ବି କଲୋନୀ ହେଇଥିଲା ଆଜ୍ଞା, ଫିରି ଫିରି ଗଲା ବେଲେ ଇହାଦେ ବନଉ ହେଲେ ବନୁ ଆର୍ ଇନକେ ଆସିକରି ବନାନୁ ବେଲକେ ଇହାଦେ କେନି ଘର୍ ଦୁଆର ଭାଙ୍ଗି ଦଉଛନ୍ ସବେ ଆସିକି।
ଏବେ ନଜର ପକାନ୍ତୁ ଘଟଣାକ୍ରମ ଉପରେ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ସାଲେଭଟା ପଞ୍ଚାୟତର ଏ 6 ଆଦିବାସୀ ପରିବାରଙ୍କୁ ମିଳିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 6ଟି ଘର। ଭୂମିହୀନ ହୋଇଥିବାରୁ ପଞ୍ଚାୟତ ଓ ବ୍ଲକ ପ୍ରଶାସନର ସହମତି ପରେ ସାଲେଭଟା ଗାଁରେ ପଡ଼ିଥିବା ଏ ସରକାରୀ ଜାଗାରେ ଘର ନିର୍ମାଣ ଆରମ୍ଭ କରିଥିଲେ। ୱାର୍କ ଅର୍ଡର ପାଇବା ପରେ ସରକାରୀ ଅଧିକାରୀଙ୍କ ନିୟମିତ ଦେଖାଶୁଣାରେ ଆରମ୍ଭ ହୋଇଥିଲା ନିର୍ମାଣ କାମ। ନିୟମ ଅନୁସାରେ 2 କିସ୍ତି ଟଙ୍କା ବି ମିଳିସାରିଥିଲା। ଲହୁ ଲୁହ ଏକାଠି କରି ସଞ୍ଚିଥିବା ଆଉ କିଛି ପୁଞ୍ଜି ମିଶାଇ ଛାତ ଯାଏ ମୁଣ୍ଡ ଟେକିଥିଲା ଘର। ହେଲେ କଣ ହେଲା କେଜାଣି, 11 ତାରିଖ ସକାଳେ ହଠାତ୍ ଦଳବଳ ସହ ପହଞ୍ଚିଥିଲେ ସରପଞ୍ଚଙ୍କ ଟିମ୍। ମ୍ୟାଡାମଙ୍କ ନିର୍ଦ୍ଦେଶରେ ବୁଲଡୋଜର ଚଢ଼ାଇ ମାଟିରେ ମିଶାଇ ଦିଆଯାଇଥିଲା ଗୋଟିକ ପରେ ଗୋଟିଏ ଘର। ଧ୍ୱଂସର ଏ ତାଣ୍ଡବ ବେଳେ ଗରିବ ଭୂମିହୀନ ଆଦିବାସୀଙ୍କ କାନ୍ଦବୋବାଳି ଅନୁନୟ ବିନୟକୁ ଭ୍ରୂକ୍ଷେପ କରିନଥିଲେ ସରପଞ୍ଚ।
କାଲି ମୋ ହଜବେଣ୍ଡ, ମୁଇଁ ଆଉ ଆକାଶ ମିଶ୍ର, ସୁରେଶ ପଣ୍ଡା, ସୁଶୀଲ ଗୁରୁ, ପ୍ରଫୁଲ୍ଲ ସାହୁ, ଏନ୍ତା କରି ଆମର୍ ଇ ଭିଲେଜ କମିଟି ମାନେ, ୱାର୍ଡ ମେମ୍ବର ମାନେ ସମସ୍ତେ ଯାଇକିରି ଭଙ୍ଗାରୁଜା କଲେ। ହଁ, ପାୱାରଟେ ପାଇଛୁ ଯେହେତୁ ଗଲି ଆରୁ ସାଙ୍ଗେ ମେମ୍ବର ମାନଙ୍କୁ ଆମର ନେଲୁ ଆରୁ କରିଦେଲୁ।
ଏ ଘଟଣା ପରେ ଲୋଇସିଙ୍ଗା ଥାନାରେ ସମ୍ପୃକ୍ତ ସରପଞ୍ଚଙ୍କ ବିରୋଧରେ ଏତଲା ଦାୟର ହୋଇଛି। ପୋଲିସ ବୁଲଡୋଜରକୁ ଜବତ କରି ଘଟଣାର ତଦନ୍ତ କରୁଛି। ଏପଟେ ଘର ଭାଙ୍ଗିବାକୁ ସରପଞ୍ଚଙ୍କ କ୍ଷମତା ନଥିବା ବିଡିଓ କହିଥିବା ବେଳେ ସରପଞ୍ଚ କେମିତି ଭାଙ୍ଗିଲେ ତାକୁ ନେଇ ଉଠିଛି ପ୍ରଶ୍ନ।
ନାଇଁ, ସେମିତି କିଛି ଅର୍ଡ଼ର ନାହିଁ। ସରପଞ୍ଚଙ୍କର ବି କ୍ଷମତା ନାହିଁ। 6 ଜଣଙ୍କର ଘର, ଇନ୍ଦିରା ଆବାସ ଘର ଭଙ୍ଗା ହେଇଛି, ପୋଲିସ କେସ୍ ବି ହେଇଛି, ତଦନ୍ତ କରାଯିବ।
କୋଭିଡ ପାଇଁ କଲେକ୍ଟର ପାୱାର, କିନ୍ତୁ କ୍ଷମତାର ସଦ୍ବ୍ୟବହାର ପରିବର୍ତ୍ତେ ଦୁର୍ବ୍ୟବହାର କାହିଁକି? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ଜଣେ କରୋନା ରୋଗୀ ପାଇଁ ଦିନକୁ ଖର୍ଚ୍ଚ 18,000 ଟଙ୍କା। କରୋନା ରୋଗୀଙ୍କ ଚିକିତ୍ସା ବାବଦରେ କେତେ ଖର୍ଚ୍ଚ ହେବ ସେ ନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ଚିକିତ୍ସା ପାଇଁ ଘରୋଇ ହସ୍ପିଟାଲକୁ କେତେ ଟଙ୍କା ଦିଆଯିବ ସେ ନେଇ ସବୁ ଜିଲ୍ଲାପାଳ, କମିଶନରଙ୍କୁ ଚିଠି କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଏସିଏସ୍। ଏହା ଅନୁସାରେ ଡିସିଏସ୍ସି, ଡିସିଏଚ୍ରେ ବେଡ୍ ଖର୍ଚ୍ଚ ଦିନକୁ 1200ରୁ 3000 ଏବଂ ଅନ୍ୟାନ୍ୟ ଦୈନିକ ଆନୁଷଙ୍ଗିକ ଖର୍ଚ୍ଚ 1750 ଟଙ୍କା। ଡିସିଏଚ୍ରେ ଆଇସିୟୁ ପାଇଁ ଦୈନିକ ବେଡ୍ ଖର୍ଚ୍ଚ 2000ରୁ 5000 ଏବଂ ଡିସିଏଚ୍ରେ ଆଇସିୟୁ ପାଇଁ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ଦୈନିକ 12,000 ଟଙ୍କା। ଭେଣ୍ଟିଲେଟର ସହିତ ଆଇସିୟୁ ପାଇଁ ବେଡ୍ ଚାର୍ଜ ଦୈନିକ 2ରୁ 5000 ଏବଂ ଭେଣ୍ଟିଲେଟର ସହିତ ଆଇସିୟୁ ପାଇଁ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ 13,000 ଟଙ୍କା। କୋଭିଡ କେୟାର ସେଣ୍ଟର ପାଇଁ ଦୈନିକ ବେଡ୍ ଚାର୍ଜ 1000 ହୋଇଥିବା ବେଳେ କୋଭିଡ କେୟାର ସେଣ୍ଟର ପାଇଁ ଦୈନିକ ଆନୁଷଙ୍ଗିକ ଖର୍ଚ୍ଚ 1000 ଟଙ୍କା। ହିସାବ ଅନୁସାରେ ଜଣେ ରୋଗୀ ପ୍ରତି ଦୈନିକ ସର୍ବାଧିକ ଖର୍ଚ୍ଚ 18,000 ଟଙ୍କାକୁ ସରକାର ଅନୁମୋଦନ କରିଛନ୍ତି। ରାଜ୍ୟରେ ଜାରି ରହିଥିବା ଧଳା ଜହରର କଳା କାରବାର ପଛରେ ଖାକି ଲିଙ୍କ, ଏଭଳି ଗୋଟିଏ ପରେ ଗୋଟିଏ ଅଭିଯୋଗ ସାମ୍ନାକୁ ଆସିବା ପରେ ବାଲେଶ୍ୱର ଜିଲ୍ଲାରୁ ଆସିଛି ଆଉ ଏକ ଚାଞ୍ଚଲ୍ୟକର ଭାଇରାଲ ଅଡିଓ, ଯେଉଁଥିରେ ଓକିଲଙ୍କୁ ମଧ୍ୟସ୍ଥି କରି କେମିତି କାରବାର ହେଉଛି ଏବଂ ଟଙ୍କା ପାଇଁ କେମିତି ତୋଡ଼ ଦେଖାଇ ଧମକ ଦେଉଛନ୍ତି ଥାନା ବାବୁ ଜଣକ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେପଟେ ଟେଲିଫୋନିକ୍ କଥାବାର୍ତ୍ତାର ଭାଇରାଲ ଅଡିଓକୁ ନେଇ ଖୋଲତାଡ଼ କରାଯିବା ସହିତ ଅଡିଓର ସତ୍ୟାସତ୍ୟ ଥିବା ପ୍ରମାଣ ପାଇଛି ବାଲେଶ୍ୱର ପୋଲିସ।
ଧଳା ଜହରର କଳା ବେପାର ପଛରେ ପୋଲିସ ମାଫିଆ ଲିଙ୍କ। କଳାଧନ୍ଦା ଚଳାଇବାକୁ ଦଲାଲ ଓ ମାଫିଆଙ୍କୁ ମିଳୁଛି କି ପ୍ରୋତ୍ସାହନ? ଦେଖନ୍ତୁ ଏହି ବାବୁ ଜଣକୁ, ଯାହାଙ୍କ ନାଁ ଧନେଶ୍ୱର ସାହୁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନାର ଆଇଆଇସି। ବ୍ରାଉନ୍ ସୁଗାର ମାମଲାରେ ଜେଲ୍ ଯାଇଥିବା ମାଫିଆଙ୍କ ସହ ୟାଙ୍କର ଲିଙ୍କ ଓ ଟଙ୍କା କାରବାର ନେଇ ଆସିଛି ସଙ୍ଗୀନ ଅଭିଯୋଗ। ଆଉ ଏ ହେଉଛନ୍ତି ଶେଖ ଅସରୁଦ୍ଦିନ ଓରଫ ପୁସୁ।
ଶେଖ ଜମରୁଦ୍ଦିନ ନାମକ ଜଣେ ବ୍ରାଉନସୁଗାର ମାଫିଆର ଭାଇ ଜେଲ୍ ଯିବା ପରେ ପୋଲିସ ପାଖରେ ରହିଯାଇଛି ତା ଗାଡ଼ି। ଆଉ ସେହି ଗାଡ଼ିକୁ ମୁକୁଳାଇବା ପାଇଁ କେମିତି ଡିଲ୍ ହେଉଛି ତାହାର ଅଡିଓ ଭାଇରାଲ ହୋଇଛି।
ହଁ, ଏବେ ସାରଙ୍କ ସାଙ୍ଗରେ କଥା ହଉଛି।
ଜଣେ ଆଇନଜୀବୀଙ୍କ ମଧ୍ୟସ୍ଥତାରେ ଏହି ଡିଲ୍ ହେଉଥିବା କୁହାଯାଉଛି। ଶୁଣନ୍ତୁ ସେହି ଡିଲ୍ର ଭାଇରାଲ ଅଡିଓ।
ହ୍ୟାଲୋ।
ହଁ ଦାଦା।
ହଁ, ଏବେ ସାରଙ୍କ ସାଙ୍ଗରେ କଥା ହଉଛି। ହ୍ୟାଲୋ।
ହଁ ସାର୍, ନମସ୍କାର।
କଣ ଓକିଲଙ୍କୁ କଣ ମିସବିହେଭ କରୁଛି ବୋଲି ସେ କହୁଛନ୍ତି?
ନା ସାର୍, ମୁଁ କହୁଛି ମତେ ଗାଡ଼ିଟା ଦିଅନ୍ତୁ ସାର୍, ମୁଁ କେରକମ ଗୋଟେ
କମିଟମେଣ୍ଟ କଣ କରିଥିଲୁ? କିଲେ ମାଲ ଅଛି, ଦେଖିବୁ, ଧରିକି ଫରୱାର୍ଡ କରିବୁ, 5 ବର୍ଷ ରହିବୁ।
କିସ ହେଇଛି?
କିସ ହେଇଛି?
ସାର୍, ଭଲସେ ଟିକେ କୁହନ୍ତୁ, ମୁଁ ଭାଷା କହୁଛ ଖାଲି ଗାଡ଼ିଟା କିସ ପାଇଁ?
ହଉ ହଉ, ଠିକ ଅଛି। ତୋର ମୋର ହବ ନେକ୍ସଟ ଚାପ୍ଟରରେ।
ଆଜ୍ଞା।
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ସାର୍, ମୁଁ ଆପଣଙ୍କୁ ଭାଷା କହିଛି କି ଆପଣ ପଇସା ମାଗିଲେ ମୁଁ 2 ଲକ୍ଷ ଟଙ୍କା ଦେଇଛି। ସାର୍, ଭାଷା କହୁଛନ୍ତି ଆପଣ।
ତେବେ ଆଇଆଇସି ଧନେଶ୍ୱର ସାହୁ ଡ୍ରଗ୍ସ ମାଫିଆର ଭାଇ ଶେଖ ଅସରୁଦ୍ଦିନ ଏବଂ ମଧ୍ୟସ୍ଥି ଓକିଲ ଜଣକ ଏହି ଅଡିଓ ସେମାନଙ୍କର ନୁହେଁ ବୋଲି କହିଛନ୍ତି।
ଗୋଟେ ମାରପିଟ କେସ୍ ହେଇଥିଲା, ସେଇ ପାଇଁ ମୁଁ ଗୋଟେ ଓକିଲକୁ ଧରିକି ସେଇ କଥାବାର୍ତ୍ତା ହେଉଥିଲି। ମୋ ମାଆକୁ ଭଉଣୀମାନଙ୍କୁ କେତେ ଜଲ୍ଦି ବାହାର କରିବି ସେଇ କଥା, ଆଉ କିଛି ପଇସା ଫଇସା ମୁଁ କାହାକୁ ଦେଇନାହିଁ।
ଯିଏ ପଇସା ନେଇଛି ବୋଲି ତାଠୁ ନେଇଛନ୍ତି, କାଲି ବାଇକ୍ ଫାଇକ୍ ନେଇଛନ୍ତି। ସେ ତ ମନା କରୁଛି, ଟୋଟାଲି ମନା କରୁଛି, ଟୋଟାଲି ମୁଁ କାହାକୁ ପଇସା ଦେଇନି ନା, ମୋ ସାଙ୍ଗରେ ଆଇଆଇସି କଥା ହେଇନାହାନ୍ତି, ଟୋଟାଲି ମନା କରୁଛି। ନାଇଁ, ମୁଁ ଏଇଟା ମୋ ଭଏସ ନୁହଁ।
ଯେଉଁ ସଂକ୍ରାନ୍ତରେ ଆପଣ କହୁଛନ୍ତି, ସେ ସଂକ୍ରାନ୍ତରେ ମୁଁ ଅଦ୍ୟାବଧି କୌଣସି NDPS କେସ୍ରେ ପାୱାର ମଧ୍ୟ ଦେଇନାହିଁ ଏବଂ ଜଳେଶ୍ୱର ଯେତେ NDPS case ହେଇଛି ସେଥିରେ ମୋର କିଛି ସମ୍ପୃକ୍ତି ନାହିଁ।
ତେବେ ଅଡିଓ ଭାଇରାଲ ପରେ ଡ୍ରଗ୍ସ ମାଫିଆ ପୋଲିସ ଲିଙ୍କ ପୁଣି ପଦାରେ ପଡ଼ିଛି। ଅତିରିକ୍ତ ଏସ୍ପି ଜଳେଶ୍ୱର ଯାଇ ଅଭିଯୋଗର ତଦନ୍ତ କରିଛନ୍ତି। ଭାଇରାଲ ଅଡିଓ ଜଳେଶ୍ୱର ଥାନା ଅଧିକାରୀ ଧନେଶ୍ୱର ସାହୁଙ୍କର ବୋଲି ସେ ସ୍ପଷ୍ଟ କରିଛନ୍ତି। ସେପଟେ ପୂର୍ବାଞ୍ଚଳ ଆଇଜି ମଧ୍ୟ ଘଟଣାକୁ ଗୁରୁତ୍ୱର ସହ ନେଇ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି।
ସେ ଅର୍ଡ଼ିନାରୀ କୋର୍ସରେ ଯେଉଁ ଭଏସ୍ରୁ ମୁଁ ଅନୁଭବ କରୁଛି ସେଇଟା ବା ତାଙ୍କ ଭଏସ୍ରୁ ମୁଁ ଜାଣିପାରୁଛି ସେଇଟା ଧନେଶ୍ୱର ସାହୁଙ୍କ ଭଏସ୍। କିନ୍ତୁ ସେ କାହା ସାଥିରେ କଥା ହେଇଛନ୍ତି ବା କିଏ କ'ଣ କରୁଛନ୍ତି ସେ ବିଷୟରେ ମୁଁ କହିପାରିବିନି, କିନ୍ତୁ ତାଙ୍କ ଭଏସ୍ରୁ ଆମେ ଜାଣିପାରୁଛୁ ସେଇଟା ଧନେଶ୍ୱର ସାହୁଙ୍କର voice।
For a free and impartial inquiry, जो ସବୁ mandatory provisions ଅଛି, all will be followed and definitely ତାର truth କ'ଣ ଅଛି will be taken up.
ବାଲେଶ୍ୱରରେ ନିଶା ବେପାରୀଙ୍କ ସହ ପୋଲିସ ଲିଙ୍କ କିଛି ନୂଆ ନୁହେଁ। ପୂର୍ବରୁ ସହଦେବ ଖୁଣ୍ଟା ଥାନା ତତ୍କାଳୀନ ରାଇଟର ପ୍ରଦୀପ ଦେ, ବିଚାରଗଞ୍ଜ ଫାଣ୍ଡିର ତତ୍କାଳୀନ ହାବିଲଦାର ରଞ୍ଜନ ସାହୁ ପ୍ରମୁଖ ନିଲମ୍ବିତ ହୋଇଥିଲେ ନିଶା ବେପାରୀଙ୍କୁ ସହଯୋଗ ଅଭିଯୋଗରେ। କେବଳ ବାଲେଶ୍ୱର ନୁହେଁ, ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ପୋଲିସ କର୍ମଚାରୀ ଧରାପଡ଼ିଥିଲେ।
ପୁରା ଇଏକୁ ଯେଉଁମାନେ କଣ୍ଟ୍ରୋଲ କରନ୍ତି ଅଣ୍ଡରଗ୍ରାଉଣ୍ଡରେ ଥାଇକି, ତା ଭିତରେ ଅନେକ ଲୋକଙ୍କର ପୋଲିସ, ଅବକାରୀ, ରାଜନୈତିକ ବ୍ୟକ୍ତି ବିଶେଷ, ଯେଉଁମାନେ ସମାଜରେ ପାୱାରଫୁଲ ଲୋକ, ସେମାନଙ୍କ ସହିତ ସେମାନେ ସବୁବେଳେ ସମ୍ବନ୍ଧ ରଖିଥାନ୍ତି।
ଜଳେଶ୍ୱରରୁ ଅଜିତ ଦାସ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଏବଂ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଲଘୁଚାପ ବର୍ଷାରେ ବେହାଲ ମାଲକାନଗିରି। ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମାଥିଲି ବ୍ଲକର ପାତ୍ରପୁରଠାରେ ଡ୍ୟାମ୍ ଭାଙ୍ଗିଯିବାରୁ ଶହ ଶହ ଏକର ଚାଷ ଜମିରେ ପାଣି ମାଡ଼ିଯାଇଛି। ମାଥିଲି ବ୍ଲକର ଚମ୍ପାଝରଣ, ମିଲୁଗୁଡ଼ା ଭଳି ବିଭିନ୍ନ ସ୍ଥାନରେ ଘରଦ୍ୱାର ଭାଙ୍ଗି ନଷ୍ଟ ହୋଇଯାଇଛି। ସେହିପରି କମଳାପଦର ନିକଟରେ ଗଛ ଉପୁଡ଼ି ପଡ଼ିବାରୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଗତକାଲିଠାରୁ ବର୍ଷା ଲାଗି ରହିଥିବାରୁ ପୋଟେରୁ କାଙ୍କରକୋଣ୍ଡା MV 90 ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି। କାଙ୍କରକୋଣ୍ଡା ଏବଂ MV 37 ପୋଲ ଉପରେ ପାଣି ଚାଲିବାରୁ ମାଲକାନଗିରିରୁ କାଲିମେଳା ଏବଂ କାଲିମେଳାରୁ ମୋଟୁ ମଧ୍ୟରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଚିତ୍ରକୋଣ୍ଡାରେ କାନ୍ଥ ଭୁଶୁଡ଼ି ଜଣେ ଆହତ ହୋଇଥିବାର ମଧ୍ୟ ସୂଚନା ମିଳିଛି। ବିଭିନ୍ନ ସ୍ଥାନରେ ଗଛ ପଡ଼ି ଘର ଭାଙ୍ଗିଥିବାରୁ ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ୍ ଟିମ୍କୁ ମୁତୟନ କରିଦିଆଯାଇଛି। ସେହିପରି ଲଗାଣ ବର୍ଷା ଯୋଗୁଁ କଟକ ଆଠଗଡ଼ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ କଟକ ସମ୍ବଲପୁରର ପୁରୁଣା ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାରେ ବନ୍ୟା ପାଣି ପ୍ରବାହିତ ହେଉଥିବା ବେଳେ ଏକ ଟ୍ରକ୍ ଯିବାକୁ ଚେଷ୍ଟା କରିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଆଠଗଡ଼ ବଜାରରେ ଦୋକାନ ଘର ଭିତରେ ବନ୍ୟା ପାଣି ପଶିଯାଇଥିବାର ମଧ୍ୟ ଦେଖିବାକୁ ମିଳିଛି। ପ୍ରବଳ ବର୍ଷାରେ ଢେଙ୍କାନାଳ ସହର ଜଳାର୍ଣ୍ଣବ ହୋଇଛି। ଟାଉନ ପ୍ଲାନିଂ, ଗାୟତ୍ରୀ ନଗର, ଦକ୍ଷିଣକାଳୀ ଅଞ୍ଚଳରେ ଲୋକଙ୍କ ଘରେ ସବୁ ପାଣି ପଶିଯାଇଛି। ଫଳରେ ଲୋକେ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଡ୍ରେନ୍ ସଫା ହେଉନଥିବାରୁ ଏଭଳି ପରିସ୍ଥିତି ଉପୁଜିଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଲଘୁଚାପର ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଲାଗି ରହିଛି ବର୍ଷା। ପୁରୀ, ଜଗତସିଂହପୁର, ସମ୍ବଲପୁର, ଅନୁଗୁଳ ଏବଂ ଦେବଗଡ଼ରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହି 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରିଦିଆଯାଇଛି। ଏହିସବୁ ଅଞ୍ଚଳରେ ୱାଟର ଲଗିଂ ସ୍ଥିତି ଉପୁଜିବା ସହିତ କଚ୍ଚା ଘର ଏବଂ କଚ୍ଚା ରାସ୍ତା ନଷ୍ଟ ହେବା ସହିତ ସମ୍ଭାବନା ରହିଛି। ଏହାଛଡ଼ା 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଲଘୁଚାପ ଯୋଗୁଁ ଏବେ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହୋଇଛି। ତେବେ ଆଠଗଡ଼ରେ 182 ମିଲିମିଟର, ବାଙ୍କିରେ 165 ମିଲିମିଟର, ଢେଙ୍କାନାଳ ଗନ୍ଦିଆରେ 144 ଏବଂ ମାଲକାନଗିରିରେ 130 ମିଲିମିଟର ବର୍ଷା ହୋଇଛି। ରାଜ୍ୟରେ ଆହୁରି 2 ଦିନ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି। ଆସନ୍ତାକାଲି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ଦେବଗଡ଼, ଅନୁଗୁଳ, ବୌଦ୍ଧ, ନୂଆପଡ଼ା ଏବଂ ସୋନପୁର ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଲଗାଣ ବର୍ଷା ସତ୍ତ୍ୱେ ଜୁନ୍ 1ରୁ ଅଗଷ୍ଟ 14 ତାରିଖ ଯାଏଁ ରାଜ୍ୟରେ 13% କମ୍ ବର୍ଷା ହୋଇଛି। ତେବେ ଅଧିକାଂଶ ଜିଲ୍ଲାରେ ବର୍ଷାର ପରିମାଣ ସ୍ୱାଭାବିକ ଥିବା ସୂଚନା ଦେଇଛନ୍ତି ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ। ଏବେ ଲଘୁଚାପ ଘନୀଭୂତ ହୋଇ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଆଗାମୀ 24 ଘଣ୍ଟାରେ ଏହା ଅବପାତର ରୂପ ନେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି।
साउथ वेस्ट मानसून अभी एक्टिव है। आज तक रेनफॉल, टोटल रेनफॉल उड़ीसा का रिसीव हुआ है 1 अगस्त, 1 जून से 14 अगस्त तक 643.4 मिलीमीटर, 736.8 मिलीमीटर नॉर्मल होता है, 13% कम है। और डेफिशिएंसी 10 12 12 13 डिस्ट्रिक्ट्स में जो था वही है। अभी कटक में डेफिशिएंसी कम हो गया है, बाकी मोस्ट ऑफ the districts में डेफिशिएंसी धीरे धीरे कम हो रहा है।
ଆସନ୍ତାକାଲି ସାରା ଦେଶ ପାଳିବ 74ତମ ସ୍ୱାଧୀନତା ଦିବସ। ତେବେ କୋଭିଡ କଟକଣା ଭିତରେ ଏଥର ସ୍ୱାଧୀନତା ଦିବସ ପାଳନ କରିବାକୁ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ପାଳନ କରାଯିବ। ଏଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରିବେ। ସକାଳ 9ଟାରେ ଏଠାରେ ପତାକା ଉତ୍ତୋଳନ କରାଯିବ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ପୋଲିସ ପକ୍ଷରୁ ମଧ୍ୟ କଟକଣା ଜାରି କରିଦିଆଯାଇଛି। ପରେଡ୍ ସ୍ଥଳରେ ଆମନ୍ତ୍ରିତ ଅତିଥି ଏବଂ କୋଭିଡ ଯୋଦ୍ଧା ଉପସ୍ଥିତ ରହିବେ। ତେବେ ଜନସାଧାରଣଙ୍କୁ ପରେଡ୍ ସ୍ଥଳକୁ ଯିବାକୁ ଅନୁମତି ମିଳିବ ନାହିଁ। ଅନ୍ୟପଟେ ଆସନ୍ତାକାଲି 4 ଜିଲ୍ଲା ଖୋର୍ଦ୍ଧା, କଟକ, ଗଜପତି, ଗଞ୍ଜାମ ଏବଂ ରାଉରକେଲା ମହାନଗର ନିଗମରେ ସପ୍ତାହାନ୍ତ ସଟ୍ଡାଉନ୍ ଆସନ୍ତାକାଲି ପାଇଁ ଦିନ 11ଟା ଯାଏଁ କୋହଳ କରାଯାଇଛି। ସ୍ୱାଧୀନତା ଦିବସ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ସେପଟେ କଟକ ବାରବାଟୀ ଷ୍ଟାଡିୟମରେ କୋଭିଡ କଟକଣା ଭିତରେ ପାଳିତ ହେବ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ। ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏଠାରେ ପତାକା ଉତ୍ତୋଳନ କରିବେ। କେବଳ ହାତ ଗଣତି ନିମନ୍ତ୍ରିତ ଅତିଥି ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଜନସାଧାରଣଙ୍କୁ ଉତ୍ସବ ସ୍ଥଳକୁ ଛଡ଼ାଯିବ ନାହିଁ। ସ୍ୱାଧୀନତା ଦିବସ ପାଇଁ ମାଓ ଉପଦ୍ରୁତ କନ୍ଧମାଳ ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭିନ୍ନ ସ୍ଥାନରେ ସଶସ୍ତ୍ର ପୋଲିସ ମୁତୟନ କରିଦିଆଯିବା ସହିତ ଗାଡ଼ିଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ଜିଲ୍ଲାର ବାଲିଗୁଡ଼ା, ତୁମୁଡ଼ିବନ୍ଧ, କୋଟଗଡ଼, ଦାରିଙ୍ଗବାଡ଼ି ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଜିଲ୍ଲା ପୁଲିସ ତରଫରୁ ସବୁ ବନ୍ଦୋବସ୍ତ ହେଇଯାଇଛି। Around 4 platoons of force deploy ହେଇଛି ବିଭିନ୍ନ ଜାଗାରେ ଟୁ ଚେକ୍ ସୋ that କି କିଛି ବି ଅନଟୱାର୍ଡ ସିଚୁଏସନ୍ ହେବନି।
ଗାଇଡ଼ଲାଇନ୍ ରେଗୁଲେସନ୍ ଦେଖିକି ବହୁତ ଲିମିଟେଡ଼ ଇନଭାଇଟେଡ଼ ଲୋକ, ଇନକ୍ଲୁଡ଼ିଂ କୋଭିଡ଼ ୱାରିୟର ଯେଉଁମାନେ ଅଛନ୍ତି, ସେମାନେ ହିଁ ରହିବେ। ସର୍ବସାଧାରଣଙ୍କ ପ୍ରବେଶ ସେଠାରେ ମନା କରାଯାଇଛି। 11ଟା ଯାଏ ଯେହେତୁ ସଟ୍ଡାଉନ୍ ରିଲାକ୍ସେସନ୍ କରାଯାଇଛି, ତେଣୁ ଆମର ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ବି ଧ୍ୟାନ ରହିଛି।
74ତମ ସ୍ୱାଧୀନତା ଦିବସ ପାଇଁ କଡ଼ା ସୁରକ୍ଷା ବଳୟ ଭିତରେ ରାଜଧାନୀ ଦିଲ୍ଲୀ ଲାଲକିଲ୍ଲା ଅଞ୍ଚଳରେ କଡ଼ା ପହରା ଦେଉଛନ୍ତି ସଶସ୍ତ୍ର ବାହିନୀ। ସମଗ୍ର ଅଞ୍ଚଳକୁ ହାଇ ଆଲର୍ଟରେ ରଖାଯାଇଛି। ସ୍ୱାଧୀନତା ଦିବସ ପାଳନ ପାଇଁ ଐତିହାସିକ ଲାଲକିଲ୍ଲାରେ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିବେ। ଏହି ଅବସରରେ ଅଳ୍ପ ନିମନ୍ତ୍ରିତ ଅତିଥି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କରୋନା ମହାମାରୀ ବ୍ୟାପୁଥିବାରୁ ଗୃହ ମନ୍ତ୍ରଣାଳୟ ଜାରି କରିଥିବା ଗାଇଡଲାଇନ୍ ଅନୁଯାୟୀ ସ୍ୱାଧୀନତା ଦିବସ ପାଳନ କରାଯିବ। ଲାଲକିଲ୍ଲାରେ ପରେଡ୍ ପାଇଁ ଗତକାଲି ଫୁଲ୍ ଡ୍ରେସ୍ ରିହର୍ସାଲ ହୋଇଥିଲା ଏବଂ 3 ସେନାବାହିନୀ, ଦିଲ୍ଲୀ ପୋଲିସ ସମେତ ଅର୍ଦ୍ଧସାମରିକ ବାହିନୀ ମୁହଁରେ ମାସ୍କ ପରିଧାନ କରି ବର୍ଷା ସତ୍ତ୍ୱେ ପରେଡ୍ରେ ଭାଗ ନେଇଥିଲେ। ଜମ୍ମୁ କାଶ୍ମୀରରେ ମଧ୍ୟ ସ୍ୱାଧୀନତା ଦିବସ ପାଳନକୁ ନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜଧାନୀ ଶ୍ରୀନଗରର ଐତିହାସିକ ଲାଲଚୌକରେ ପୋଲିସ ଏବଂ ସୁରକ୍ଷାକର୍ମୀ ସତର୍କ ଦୃଷ୍ଟି ରଖିଛନ୍ତି। ଶ୍ରୀନଗରର ସେରେଇ କାଶ୍ମୀର କ୍ରିକେଟ ଷ୍ଟାଡିୟମରେ ସ୍ୱାଧୀନତା ଦିବସ ଉତ୍ସବ ପାଳନ କରାଯିବ। ସେପଟେ ରାଜ୍ୟର 14 ଜଣଙ୍କୁ ମିଳିବ ପୋଲିସ ମେଡାଲ। ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ପୋଲିସ ପଦକ ଘୋଷଣା କରାଯାଇଛି। ଓଡ଼ିଶାର 14 ଜଣ ପୋଲିସ କର୍ମଚାରୀ ଏବଂ ଅଧିକାରୀ ପାଇବେ ରାଷ୍ଟ୍ରପତି ପଦକ ଏବଂ ପୋଲିସ ପଦକ। ବିଶିଷ୍ଟ ସେବା ପାଇଁ ଓଡ଼ିଶାର 2 ଜଣ ପୋଲିସ ପଦକ ପାଇବେ, ପୋଲିସ ପାଇବେ ରାଷ୍ଟ୍ରପତି ପଦକ। ସେହିପରି 12 ଜଣ ପୋଲିସ କର୍ମଚାରୀଙ୍କୁ ମିଳିବ ଉତ୍କୃଷ୍ଟ ସେବା ପଦକ। ଭିଜିଲାନ୍ସ ଡିଏସ୍ପି କେ ବେଣୁଗୋପାଳ ଆଚାର୍ଯ୍ୟ ଏବଂ କନେଷ୍ଟବଳ ବିରଞ୍ଚି ନାରାୟଣ ସାହୁ ପାଇବେ ରାଷ୍ଟ୍ରପତି ପଦକ। Vigilance ASP Abhiram Kar, assistant commandant Tapas Mohapatra, ACP Anil Mishra, DSP Anupama Mohapatra, ADCP Rajkishore Paikray, inspector Ajay Das, inspector Atul Krishna Das, inspector Saroj Patel, inspector Nirmal Mohapatra, Subedar Kishore Balwant Rai, ସିପାହୀ ରଥ ଲାକ୍ରା ଏବଂ ହାବିଲଦାର ମହମ୍ମଦ ଫଜଲ ଉମର ପାଇବେ ଉତ୍କୃଷ୍ଟ ସେବା ପଦକ।
ସମସ୍ତେ ସିନସିୟରଲି କାମ କରିବା ଦରକାର, ସମସ୍ତେ ୱାର୍କ ହୋଲିଷ୍ଟିକ୍ ହେବା ଦରକାର, ସୋ that ଆମେ ବର୍ତ୍ତମାନ କ'ଣ କରୁଛୁ, ସିନିୟର ହିସାବରେ ଅନ୍ୟମାନଙ୍କୁ ପ୍ରେରଣା ଦେଉଛୁ, ଗାଇଡ଼ କରୁଛୁ ଯେ ସେକେଣ୍ଡ ପିଢ଼ିଟା କେମିତି ଭଲ ଅଫିସର ହେଇକି ବାହାରନ୍ତୁ ଏବଂ ପୋଲିସ ଡିପାର୍ଟମେଣ୍ଟକୁ ଲୋୟରିଂ ନ କରନ୍ତୁ।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡ୍ଲାଇନ୍ସ। କରୋନା ତ୍ରସ୍ତ ରାଜ୍ୟବାସୀଙ୍କ ପାଇଁ ଗଞ୍ଜାମରୁ ଭଲ ଖବର। ଜିଲ୍ଲାରେ ଜୁଲାଇ ଶେଷ ସପ୍ତାହରୁ କମୁଛି ମହାମାରୀ କୋପ। ଜିଲ୍ଲାପାଳ କହିଲେ କାମ ଦେଇଛି ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ। ଏପଟେ ଚିନ୍ତା ବଢ଼ାଉଛି ଖୋର୍ଦ୍ଧା, କଟକ ଏବଂ ସୁନ୍ଦରଗଡ଼ର ସ୍ଥିତି। ଛୋଟ ଜାଗାରେ ବି ହୋଇପାରିବ ସୁଉଚ୍ଚ ଅଟ୍ଟାଳିକା। ପୁରୁଣା ଘର ନବୀକରଣ ଲାଗି ଲୋଡ଼ା ନାହିଁ ଅନୁମତି। କୋଠାବାଡ଼ି ନିର୍ମାଣ ନିୟମରେ ପରିବର୍ତ୍ତନ କଲେ ରାଜ୍ୟ ସରକାର। ମହାମାରୀ ମାଡ଼ରେ ସ୍ଥାଣୁ ରିଅଲ ଇଷ୍ଟେଟ୍କୁ ସଞ୍ଜୀବନୀ ହେବାର ଆଶା। କ୍ଷମତାକୁ ପିଲାଖେଳ ଭାବି ମହିଳା ସରପଞ୍ଚଙ୍କ ପାୱାର ପ୍ଲେ। ଜିଲ୍ଲାପାଳ କ୍ଷମତା ଥିବା କହି ଅକାରଣରେ ବୁଲଡୋଜର ଚଢ଼ାଇ ଭାଙ୍ଗିଦେଲେ 6 ଭୂମିହୀନଙ୍କ ଅର୍ଦ୍ଧନିର୍ମିତ ପ୍ରଧାନମନ୍ତ୍ରୀ ଆବାସ ଘର। ବଲାଙ୍ଗୀର ସାଲେଭଟା ସରପଞ୍ଚଙ୍କ ବିରୋଧରେ ମାମଲା। ବେଆଇନ ଡ୍ରଗ୍ସ କାରବାର ପଛରେ ପୁଣି ଆସିଲା ପୋଲିସ ଲିଙ୍କ। ମାଫିଆର ଭାଇ ସହିତ ଜଳେଶ୍ୱର ଥାନା ଅଧିକାରୀଙ୍କ କଥାବାର୍ତ୍ତାର ଅଡିଓ ଭାଇରାଲ ହେବା ପରେ ତନାଘନା। କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଲେ ପୂର୍ବାଞ୍ଚଳ ଆଇଜି। ବେହାଲ କରୁଛି ଲଗାଣ ବର୍ଷା। ମାଲକାନଗିରି ମାଥିଲି ଡ୍ୟାମ୍ ଭାଙ୍ଗି ଜଳମଗ୍ନ ଶହ ଶହ ଏକର ଚାଷଜମି। କଟକ ଆଠଗଡ଼ରେ ବନ୍ୟା ଭଳି ପରିସ୍ଥିତି। ଜଳାର୍ଣ୍ଣବ ଢେଙ୍କାନାଳ ସହର। ଲଘୁଚାପର ପ୍ରଭାବରେ ଆହୁରି 2 ଦିନ ବର୍ଷା। 5 ଜିଲ୍ଲାକୁ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ। ରାତି ପାହିଲେ ଦେଶ ପାଳିବ 74ତମ ସ୍ୱାଧୀନତା ଦିବସ। କୋଭିଡ କଟକଣା ଭିତରେ ଲାଲକିଲ୍ଲାରେ ଅତି କମ୍ ଅତିଥିଙ୍କୁ ନେଇ ଉତ୍ସବ ପାଳନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ରାଜ୍ୟସ୍ତରୀୟ ପରେଡ୍ରେ ମଧ୍ୟ ଅନୁରୂପ ବନ୍ଦୋବସ୍ତ। ମାଓ ଉପଦ୍ରୁତ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସମୟ ସରିଛି, ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।